ଆବେ ଅନେଇଛ କଣ? ଧର ତାକୁ, ଗୋଡ଼ ହାତ ବାନ୍ଧିକି ଯାତ୍ରା ଡାକ।
ଏ ଭଗିଆ, ଆମ ମୁଣ୍ଡ ଟିଣ ହେଇଗଲାଣି, ଛାଡ଼। ଛାଡ଼ ଆମକୁ! ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ ମତେ।
ଏଇଟା ତ ଜଗାର ପାଟି ଭଳିଆ ଶୁଭୁଛି।
ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ ମତେ, ଛାଡ଼ ମତେ, ବଞ୍ଚାଅ, ବଞ୍ଚାଅ।
ହଁ, ଏଇଟା ଜଗାର ହିଁ ପାଟି, ଏଇଟା ଜଗାର ହିଁ ପାଟି।
ହ୍ୟାଲୋ, ଆଜ୍ଞା ବାପା।
ରାଧିକା ଏଠିକି ଆସିକି ପହଞ୍ଚିସାରିଛି ଆଉ ସେ ମୋ କବ୍ଜାରେ ଅଛି। ବିରାଜ,
ଆଉ ଏପଟେ ସେ ଜଗା ବି ଆମ କବ୍ଜାରେ ଅଛି ବାପା।
ସାବାସ ବେଟା, ଏସବୁ ଯାହା ବି ହଉଛି କେବଳ ତୋରି ପାଇଁ ହଉଛି। ମୁଁ ତୋଠୁ ଠିକ ଏଇଆ ହିଁ ଆଶା କରୁଥିଲି। ହଁ ବାବା ଶୁଣ, ତତେ କିନ୍ତୁ ଟିକେ ସେ ସାତ୍ୱିକଠୁ ସତର୍କ ହେଇକି ରହିବା ପାଇଁ ପଡ଼ିବ। ତାର ତୋ ଉପରେ କିଛି ସନ୍ଦେହ ହେଇନି ତ?
ମତେ କାହିଁ ସେମିତି ଲାଗୁନି ବାପା। ରାଧିକାକୁ ଫଲୋ କରିକି ସେ ପୋଲିସ ଷ୍ଟେସନ ଯାଇଥିଲା, ହେଲେ ତାକୁ କହିଦିଆଯାଇଛି ଜଗା ଆଉ ରାଧିକା ପୋଲିସ ଉପରେ ଆଟାକ୍ କରିକି ସେମାନେ ଫେରାର ହେଇଯାଇଛନ୍ତି। ଆଉ ଏବେ ସେ ତା ସ୍ତ୍ରୀକୁ ଖୋଜିକି ପାଗଳ ଭଳିଆ ଏପଟ ସେପଟ ହଉଥିବ। ତା ଛଡ଼ା ସେ କେବେ ଭାବି ବି ପାରିବନି ଏସବୁ ଆମରି ପ୍ଲାନିଂ ହିସାବରେ ହେଉଛି। ସୁରାକଟି ବି ପାଇବାର କୌଣସି ସମ୍ଭାବନା ନାହିଁ। ମୁଁ ଆପଣଙ୍କୁ କେବେ ଆଉ କେମିତି ଆମ ମହଲରୁ ବାହାରକୁ ଆଣିଛି ସେ କଥା ମଣିଷ ତ ଦୂରର କଥା, ଇନ୍ଦ୍ରଚନ୍ଦ୍ରଙ୍କୁ ବି ଜଣା ନାହିଁ।
ଶୁଣ ବେଟା, ଏ ଦିନକୁ ଆଜି ହିଁ ଶେଷ କରିବାର ଅଛି।
ଆଜ୍ଞା ଆଜ୍ଞା ବାପା।
ଏ ରାଧିକା କଥା ମୁଁ ଏଠି ବୁଝିଦେବି, ତୁ ବାସ୍ ଆରାମସେ ତା ଛକା କଥାଟା ବୁଝିବୁ।
ଜଗା ଏବେ ଖତମ ହେଇଗଲା ବୋଲି ଆପଣ ଭାବି ଦିଅନ୍ତୁ। ମୁଁ ଏବେ ସେଇଠିକି ଯାଉଛି, ଆମ କାମ ଆରାମରେ ହେଇଯିବ।
ସାବାସ ବେଟା ବିରାଜ ନନ୍ଦନ, ସାବାସ।
ରଖୁଛି ବାପା।
ହଁ।
ବାପାଙ୍କ ଆଗରେ ମୋର ପ୍ରତିଭା ଆଉ ପତିଆରା ଦେଖେଇବାର ସୁଯୋଗ ଆସିଯାଇଛି। କୌଣସି ପରିସ୍ଥିତିରେ ବି ଏ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି।
ଏସବୁ ଯୋଉ ବୁଦ୍ଧି ନା ତମେ ଆଉ କୋଉଠି ପ୍ରୟୋଗ କରିବ ହେଲା, କାହିଁକିନା ମୁଁ ଏଠିକି କାହାର ଜୀବନ ନେବା ପାଇଁ ଆସିନି। ଆଉ ଏମିତିରେ ବି ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଆମର ଯାହା ଶିକ୍ଷା ଦେବା କଥା ଆମେ ଦେଇସାରିଛେ। ଆଜି ରାତି ସୁଦ୍ଧା ଆମର ତାକୁ ଛାଡ଼ିଦେବାର ଅଛି। ଆମେ ମୌକା ଦେଖି ତାକୁ ନେଇ ବାହାରେ ଛାଡ଼ିଦେବା।
ବିରାଜ ଭାଇ, ମତେ ଆପଣଙ୍କୁ କିଛି ଦେଖିବାର ଅଛି।
କ'ଣ? ରାଧିକା ଆଉ ଜଗା ବାପାଙ୍କୁ ବାହାରକୁ ନେବା ବିଷୟରେ କଥା ହେଉଥିଲେ। ତା ମାନେ ଏଇଆ ହେଲା ଯେ ବାପା ଆମର ଏଇ ମହଲ ଭିତରେ କୋଉଠି ଅଛନ୍ତି। ସେମାନଙ୍କ ନାକ ତଳୁ ବାପାଙ୍କୁ ଆମ ମହଲ ଭିତରୁ ମୁଁ ବାହାରକୁ ନେଇ ଆସିଲି।
ଆଉ ଭଣ୍ଡାର ଘରୁ ବାପାଙ୍କର ଗାୟବ ହେବାର ଦୋଷ ମୁଁ ବିଚାରୀ ରାଧିକା ମୁଣ୍ଡ ଉପରେ ଲଦିଦେଲି। ବାह ବିରାଜ, ବାହ ବାହ। ବିଚାରୀ ରାଧିକା ଆଉ ସେ ହରମଜାଦା ଜଗା ଫୁଲ ଫସିଗଲେ। ସେମାନେ ବୁଝିପାରିଲେନି କେତେବେଳେ ସେମାନେ ନିଜେ ନିଜ ହାତରେ ସେମାନଙ୍କ କବର ଖୋଳିଦେଲେ। ୟାକୁ ହିଁ କହନ୍ତି ଖେଳ। ବାସ୍।
ଛାଡ଼, ଛାଡ଼ ମତେ, ଛାଡ଼ ଛାଡ଼ ମତେ। କିଏ କୋଉଠି ଅଛ, ବଞ୍ଚାଅ ରେ! ଏ ଭଗିଆ, ମତେ ଦିଅନ୍ତା ରେ। ଛାଡ଼, ଏ ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ଛାଡ଼ ମତେ, ବଞ୍ଚାଅ ମତେ, ବଞ୍ଚାଅ ମତେ, ଛାଡ଼ିଦିଅ, ନହେଲେ ଭଲ ହବନି କହିଦଉଛ। ବଞ୍ଚାଅ, ବଞ୍ଚାଅ ମତେ, ଏବେ ତ କାଳିଆ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ।
ଏଇଟା ନିହାତି ଜଗାର ହିଁ ପାଟି।
ଛାଡ଼ିଦିଅ, ନହେଲେ ଭଲ ହବନି କହିଦଉଛ। ବଞ୍ଚାଅ, ଏବେ ତ କାଳିଆ, ବଞ୍ଚାଅ ମତେ, ବଞ୍ଚାଅ ମତେ, ଛାଡ଼, ଛାଡ଼ ମତେ, ଏ ଭଗିଆ, ଛାଡ଼ ମତେ।
ଆବେ ଇଏ ବହୁତ ଚିଲଉଛି, ଆ ପାଟି ବନ୍ଦ କର।
ଛାଡ଼, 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 ବଞ୍ଚା ମତେ, ଛାଡ଼ ମତେ, ଛାଡ଼, ଛାଡ଼।
ଜଲ୍ଦି ଆକୁ ମାଟି ତଳେ ପୋତ। ଆବେ ଅନେଇ ତ, ହାରାମଜାଦାକୁ ମାର।
କଣ ଜଲ୍ଦି। କି ଶାନ୍ତି ଲୋ, ହାତ ହାତ।
ରାଧିକା, ରାଧିକା କୋଉଠି ଅଛନ୍ତି? ଜଗା, ଜଗା, ରାଧିକା କୋଉଠି ଅଛନ୍ତି?
ହଁ ସିଂହ, ହଁ ଭଲ କଲୁ ତ। ଏ ସିଂହ ଶୁଣୁ, ଏ ଯୋଉ ପୁଲିସ ବାଲା ଆମ ଘରକୁ ଆଇନଥିଲେ, ହେରା ଧପ୍ପା ବାଜ ଲୋକ ଗୁଡ଼ା, ସେ ପୁଲିସ ବାଲା ଆମକୁ ପୁଲିସ ଷ୍ଟେସନ ନୁହେଁ, ଅଲଗା କୁଆଡ଼େ ସହର ବାହାରକୁ ନେଇକି ଯାଉଥିଲେ। ଆମେ ତ ଦେଖିଦେଲ, ଦେଖିଦେଲା ପରେ କହିଦେଲା ଆମେ ଯେ ଆମକୁ କୁଆଡ଼େ ନେଇକି ଯାଉଛ। ଯୋଉ ଗୁଣ୍ଡା ନଥିଲେ, ସିଏ ରାଧିକା ମ୍ୟାଡାମକୁ ଆଉ ଗୋଟେ ଗାଡ଼ିରେ ବସି କୁଆଡ଼େ ନେଇଗଲେ। କୁଆଡ଼େ ଗୋଟେ ନେଇଗଲା। ଆମେ ବି ଖୋଜିବାକୁ ଯାଉଥଲ ତ ଶଳା ବୁଢ଼ା ବୁଢ଼ା ମାରି ପକେଇଲା ଆମକୁ।
ତୁ ତ ସେ ଗାଡ଼ିକୁ ନିଶ୍ଚୟ ଦେଖିଥିବୁ। ହଁ, ସେ ଗାଡ଼ିର ନମ୍ବର କ'ଣ ଥିଲା?
ଏ ସିଂହ, ସିଂହ ହଟିଯା।
କହ ହାରାମଜାଦା, କହ ରାଧିକା କୋଉଠି ଅଛନ୍ତି? କହ ତ ଲୋକମାନେ ରାଧିକାକୁ ନେଇ କୋଉଠି ରଖିଛନ୍ତି? କହିବୁ ନା ଦେଖିବୁ? କହ।
କହୁଛି କହୁଛି କହୁଛି, ରାଜା ବ୍ଲେସିଂ ଅନୁସାରେ ଆମେ କାମ କରୁଛୁ।
ତ କହ ରାଧିକା କୋଉଠି ଅଛନ୍ତି? କହ ରାଧିକା କୋଉଠି ରଖିଛ ତମମାନେ?
କହୁଛି କହୁଛି କହୁଛି, ଶିଖରଚଣ୍ଡୀ ପାହାଡ଼କୁ ନେଇକି ଯାଇଛନ୍ତି।
ହରି ଓମ୍, ହରି ଓମ୍। ତୋର ଏଇଭଳିଆ ଅବସ୍ଥା ଦେଖିକି ମୋତେ ବହୁତ ଦୟା ଲାଗୁଛି।
ଏଇଭଳିଆ ସବୁ କଷ୍ଟ ଦେବା କଥା ସହିପାରୁନି ସେ, ପଡ଼ିଗଲାଣି ବିଚାରୀ। ଘଟଣା କ'ଣ କହିଲୁ? ବଢ଼ିଆ ସେ ସବୁ ଚାଲିଥିଲା ଠିକଠାକ, ନୂଆ ବୋହୂ ହେଇକି ଥିଲୁ ବଳିୟାର ସିଂ ଖାନଦାନର। କେତେ କଷ୍ଟରେ ଖୋଜି ଖାଜିକି ତୋତେ ମୁଁ ବୋହୂ କରିକି ଆଣିଥିଲି ବଳିୟାର ସିଂ ଖାନଦାନକୁ। କ'ଣ ପାଇଁ? ଗୋଟେ ଦାୟଦ ପାଇଁ। ହେଁ, ଶୁଣ, ତୋତେ ଗୋଟେ ସତ କଥା କହୁଛି, ବଳିୟାର ସିଂ ଖାନଦାନର ବୋହୂ ହେବା ପାଇଁ ତୋ ପାଖରେ ସେତିକି ଦମ ଥିଲା। ହେଁ, ସେ ଯେଉଁ କ'ଣ ସେଇଟା କହନ୍ତି ସାମର୍ଥ୍ୟ, ହେଁ, ତୋର ସେଇଭଳିଆ ସାମର୍ଥ୍ୟ ଥିଲା ଯେ କି ତୁ ବଳିୟାର ସିଂ ଖାନଦାନରେ ରାଜ କରିପାରିଥାନ୍ତୁ। କ'ଣ କଲୁ ତୁ? କ'ଣ କଲୁ କହ? ସବୁ ବର୍ବାଦ କରିକି ରଖିଦେଲୁ। ତୁ ଯଦି ଚାହିଁଥାନ୍ତୁ ରାଧିକା, ବଳିୟାର ସିଂ ଖାନଦାନରେ ଅୟସ କରିଥାନ୍ତୁ, ରାଜ କରିଥାନ୍ତୁ ତୁ। ହେଁ, ତୁ ଯଦି ମୋ କଥା ଖାଲି ମାନିକି ରହିଥାନ୍ତୁ ନା, ମୁଣ୍ଡରେ ବସେଇଥାନ୍ତେ, ଶିବ ଯୋଉ ଭଳିଆ ଗଙ୍ଗାକୁ ବସେଇଥିଲେ, ହେଁ, ପୁରା ସେଇଭଳିଆ କରିଥାନ୍ତେ। ବାସ୍ ଖାଲି ମୋତେ ତୁ ଦାୟଦଟେ ଦେଇ ଦେଇଥାନ୍ତୁ, ପୁରା ରାଜରାଣୀ ହେଇକି ଅୟସ କରିଥାନ୍ତୁ ବଳିୟାର ସିଂ ଖାନଦାନରେ। ହେଁ, କ'ଣ କଲୁ ତୁ? କ'ଣ କଲୁ ନିଜେ ଚିନ୍ତା କର। ତୋ ଜିଦ୍ ପାଇଁ ତୋର ଏଇଭଳିଆ ଅବସ୍ଥା ନା, କେବଳ ତୋ ଜିଦ୍ ପାଇଁ। ରାଧିକା, ତୁ ମୋତେ ଯଥେଷ୍ଟ ହଇରାଣ କଲୁଣି, ମୋ ଚିହ୍ନ ଆରାମ କରିକି ରଖି ସାରିଲୁଣି, ବହୁତ କଷ୍ଟ ଦେଇଛୁ ମୋତେ। ଯୋଉଦିନଠୁ ତୁ ବଳିୟାର ସିଂ ଖାନଦାନକୁ ବୋହୂ ହେଇକି ଆସିଛୁ, ତୁ ତୋ ମନ ମାନି ଚଲେଇଛୁ। ଆପେ ରାଜ ରାଜେନ୍ଦ୍ର ବଳିୟାର ସିଂ ସମସ୍ତଙ୍କୁ ହୁକୁମ ଦିଏ, ତୁ ତାକୁ କାବୁ କରିବା ପାଇଁ ବସିଥିଲୁ। ଆଉ ଦେଖ, ତୋର ଆଜି ଯୋଉ ଏଇଭଳିଆ ଯୋଉ ଅବସ୍ଥା ହେଇଛି, ଇଏ ତାର ହିଁ ପରିଣାମ। ହଁ, ତାର ପରିଣାମ। ଚାଲ ଚାଲ ଚାଲ, ଚାହିଁଛ କ'ଣ ବେ? ଚାଲ, ଧର, ଉଠାଅ, ଚାଲ ଚାଲ।
ଲିଅ, ଏ ସିଂହ ଆଇଲା, ଏ ଜାଗାଟାକୁ ମଶାଣି ବନେଇ ଦେଇକି ଚାଲିଗଲା। ଆ ନଙ୍ଗା ସାତ୍ୱିକ ସିଂହ ନଙ୍ଗା ମାରିଛି ଏ ଗୁଣ୍ଡାମାନଙ୍କୁ। ବଢିଆ ବଢିଆ ମାଟି ଚଟେଇ ଦେଇଛି। ବଢିଆ ବଢିଆ।
ନୂଆ ବୋହୂ